ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା କି ପୃଥିବୀରେ ଯେଉଁ ସ୍ଥିତି ରହିଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଏକ ପ୍ରକାର ଚିନ୍ତା ପ୍ରକାଶ ପାଇଛି। ପ୍ରକୃତରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଶେଷରେ ଶେଷ ହୋଇଯିବ କି ପୃଥିବୀ? 2026ରେ କ'ଣ ହେବ? ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ କରାଯାଉଛି। କ'ଣ ସତରେ ବିଶ୍ୱ ବର୍ତ୍ତମାନ ଧ୍ୱଂସ ମୁହାଁ? ତା ସହିତ ଏଲିୟନ୍ସଙ୍କ କଥା ମଧ୍ୟ ଆସୁଛି, କେତେ ସତ କେତେ ମିଛ। ଜୈବିକ ଅସ୍ତ୍ର, ପ୍ରାକୃତିକ ବିପର୍ଯ୍ୟୟ ଇଏ ବିଶ୍ୱକୁ ବିନାଶ ଆଡ଼କୁ ନେବ କି? କରୋନାଠୁ କ'ଣ ଭୟଙ୍କର ଭୂତାଣୁ ଆସିବ କି? ତା ସହିତ ସବୁଠାରୁ ବଡ଼ କଥା ଦେଖନ୍ତୁ, ବର୍ତ୍ତମାନର ସିଚୁଏସନକୁ ନେଇକି, ବର୍ତ୍ତମାନର ସ୍ଥିତିକୁ ନେଇକି, କ'ଣ ସେ ସିଚୁଏସନ ନା କ'ଣ ସ୍ଥିତି? ସବୁଠାରୁ ବଡ଼ କଥା ହେଉଛି କି ଯୁଦ୍ଧ ଚାଲିଛି, ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ। ଗୋଟିଏ ପରେ ଗୋଟିଏ ଦେଶର ଇନଭଲଭମେଣ୍ଟ ବା ସାମ୍ନାକୁ ଆସୁଛି, ପରୋକ୍ଷରେ ହୋଇ ବା ପ୍ରତ୍ୟକ୍ଷରେ ସହାୟତା କରୁଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ବିଶ୍ୱ ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି ଏବଂ ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ, ଇଏ କ'ଣ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି କି? ଦର୍ଶକ ବନ୍ଧୁ, ଏ ସବୁ ଯେତେବେଳେ ପ୍ରଶ୍ନ ଉଠୁଛି, ୟାର ଭିତରେ ବାବା ଭେଙ୍ଗା, ଆପଣ ଜାଣିଛନ୍ତି, ବାବା ଭେଙ୍ଗାଙ୍କୁ ନେଇକି ମଧ୍ୟ ଆମେ ନ୍ୟୁଜ୍ 18 ଅନେକ କାର୍ଯ୍ୟକ୍ରମ ଦେଖାଇଛୁ। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ମଧ୍ୟ ସତ ହୋଇଛି। ତ ବାବା ଭେଙ୍ଗା ଦେଖିବା କି 2026କୁ ନେଇକି ମଧ୍ୟ ଏବଂ ବର୍ତ୍ତମାନର ସ୍ଥିତିକୁ ନେଇକି ମଧ୍ୟ ଅନେକ ପ୍ରେଡିକ୍ସନ କରିଛନ୍ତି, ଅନେକ ଭବିଷ୍ୟବାଣୀ କରିଛନ୍ତି। କ'ଣ ସେ ଭବିଷ୍ୟବାଣୀ, ତାହା ମଧ୍ୟ ଆପଣଙ୍କୁ ଆମେ କହିବୁ। ତ ବଡ଼ କଥା ହେଉଛି କି ବାବା ଭେଙ୍ଗା ନିଜର ଭବିଷ୍ୟବାଣୀରେ କହିଛନ୍ତି କି ରଷିଆ ହେବ ସବୁଠାରୁ ଶକ୍ତିଶାଳୀ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ବର୍ତ୍ତମାନ ସ୍ଥିତିରେ ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ବର୍ତ୍ତମାନ ସମୟରେ ଥମିନି ଏବଂ ଘନ ଘନ କେଉଁଭଳି ଭାବରେ ପୁଣି ଥରେ କିଛି ଦିନ ବିରତି ଯାଇଛି, ପୁଣି ଥରେ କେଉଁଠି ମିସାଇଲ ଡ୍ରୋନ୍ ଆଟାକ୍ ମଧ୍ୟ କରାଯାଇଛି ଏବଂ ଦୁଇ ଦେଶ ମଧ୍ୟରେ ସମସ୍ୟାର ସମାଧାନ ବାହାରି ପାରୁନି। ଅନ୍ୟପଟେ ଆମେରିକା ଦେଖନ୍ତୁ କେତେ ବଡ଼ ଲସ୍ ସହିଲାଣି ଇରାନ ସହିତ ଯୁଦ୍ଧରେ ଫସିକି, ଇସ୍ରାଏଲ କଥାରେ ପଡ଼ିକି। ଏବଂ ୟାରି ଭିତରେ ବାବା ଭେଙ୍ଗା ନିଜର ଭବିଷ୍ୟବାଣୀରେ କହିଛନ୍ତି ଶକ୍ତିଶାଳୀ ରାଷ୍ଟ୍ର ହେବ ରଷିଆ, ଅର୍ଥାତ୍ ରଷିଆର ଏମିତି ଜଣେ ନେତା ଯିଏକି ସାରା ବିଶ୍ୱରେ ଶକ୍ତିଶାଳୀ ହେବେ। ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଭ୍ଲାଦିମିର ପୁତିନ, ରଷିଆର ପ୍ରେସିଡେଣ୍ଟ, ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସତରେ କ'ଣ ଭ୍ଲାଦିମିର ପୁତିନଙ୍କୁ ନେଇକି ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି କି? ଏବଂ ତା ସହିତ କହିଛନ୍ତି ଏ ବର୍ତ୍ତମାନ ଦେଖିବା କି 2026ରେ ସାଇବର ହମଲା ଲାଗି ରହିବ, ଡ୍ରୋନ୍ ହମଲା, ମିସାଇଲ ମାଡ଼ ଆଟାକ୍ ଲାଗି ରହିବ। ତା ସହିତ ଏମିତି ଲାଗିବ ସତରେ ଯେମିତି ତୃତୀୟ ବିଶ୍ୱଯୁଦ୍ଧ ହୋଇଯିବ। ଦେଶ ଦେଶ ଭିତରେ ଏଭଳି ମତାନ୍ତର, ଦେଶ ଦେଶ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ। ତାଇୱାନ, ଚୀନ କଥା ମଧ୍ୟ ନିଜର ଭବିଷ୍ୟବାଣୀରେ ଉଲ୍ଲେଖ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ରଷିଆକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା ଏବଂ ରଷିଆର ଶକ୍ତିଶାଳୀ ନେତାଙ୍କ କଥା ଉଲ୍ଲେଖ କରିଛନ୍ତି। ରଷିଆର କୌଣସି ଶକ୍ତିଶାଳୀ ନେତା ହେଉଛନ୍ତି କି ପୁତିନ? ଏବଂ ଆପଣ ଜାଣିଛନ୍ତି ଭ୍ଲାଦିମିର ପୁତିନ ଏମିତି ଜଣେ ଲିଡର ଯାହାଙ୍କୁ ସାରା ବିଶ୍ୱରେ ସମସ୍ତଙ୍କର ଭୟ, ବିଶେଷ କରିକି ଆମେରିକାର। ଏବଂ ଆମେରିକା ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ପୁତିନକୁ ନେଇକି ବର୍ତ୍ତମାନ ମଧ୍ୟ ଅନେକ ଦେଖିବା କି ଆକଳନ କରାଯାଉଛି। ତା ସହିତ ଇଏ 2026 କଥା କୁହନ୍ତୁ, ଇଏ କ'ଣ ମୋଷ୍ଟ ପାୱାରଫୁଲ୍ ବନିବେ କି ପୁତିନ? କାହିଁକିନା ଡୋନାଲ୍ଡ ଟ୍ରମ୍ପକୁ ଆପଣ ଦେଖୁଛନ୍ତି, ତାଙ୍କର ଯୁଦ୍ଧ ଆଭିମୁଖ୍ୟକୁ ନେଇକି ନିଜ ଦେଶରେ ବିରୋଧ କରାଯାଉଛି, ସାରା ବିଶ୍ୱରେ ନିନ୍ଦା କରାଯାଉଛି। ଗୋଟେ ପରେ ଗୋଟେ ଦେଶ ଟ୍ରମ୍ପଙ୍କର ହାତ ଛାଡ଼ୁଛନ୍ତି ଏଇ ଯୁଦ୍ଧଖୋର ମନୋଭାବକୁ ନେଇକି, ଆଧିପତ୍ୟକୁ ନେଇକି। ଏବଂ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରର ଯେତେବେଳେ ଆପଣ ଇମେଜ ଦେଖୁଛନ୍ତି ଖରାପ ହେଉଛି, ସେ ସ୍ଥିତିରେ ବର୍ତ୍ତମାନ ରଷିଆ ହେଉଛି ଶକ୍ତିଶାଳୀ ଏବଂ ରଷିଆ ସହିତ ଭାରତର ଭଲ ସମ୍ପର୍କ ମଧ୍ୟ, ଭାରତର ବେଶ ଘନିଷ୍ଠ ବନ୍ଧୁ ହେଉଛନ୍ତି ପୁତିନ। ତ ଏ କ୍ଷେତ୍ରରେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ କ'ଣ ସତ ହେବ କି? ସେଇ ପାୱାରଫୁଲ ନେତା, ସେଇ ଶକ୍ତିଶାଳୀ ନେତା କ'ଣ ପୁତିନ ଆଗାମୀ ଦିନରେ ସାରା ବିଶ୍ୱରେ ନିଜର ଆଧିପତ୍ୟ ସ୍ଥାପନ କରିବେ କି? ଏବଂ ସବୁଠାରୁ ବଡ଼ କଥା ହେଉଛନ୍ତି କି ବାବା ଭେଙ୍ଗା ଯିଏ ଯାହାର ଆଖି ନଥାଇ ମଧ୍ୟ ଯିଏକି ଭବିଷ୍ୟତ ଦେଖିପାରୁଥିଲେ, ବାବା ଭେଙ୍ଗା 2026କୁ ନେଇକି ଅନେକ ଦେଖିବା କି ଯେଉଁ କଥା କହିଛନ୍ତି ତାହା ମଧ୍ୟ ଅନେକ ପୂର୍ବରୁ ମଧ୍ୟ ସତ ହୋଇଛି। ଆପଣଙ୍କୁ ଶୁଣିବାକୁ କୌଣସି ହଲିଉଡ ସାଇନ୍ସ ବା ଫିକ୍ସନ ମୁଭି ପରି ଲାଗୁଥାଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କର ଅତୀତର ରେକର୍ଡକୁ ଯଦି ଆମେ ଦେଖିବା, ଏହାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇ ନପାରେ। କ'ଣ ପ୍ରକୃତିରେ ଆଗକୁ ପୃଥିବୀ ଶେଷ ହୋଇଯିବ? କ'ଣ ପ୍ରକୃତିରେ ଗ୍ଲେସିୟର ତରଳିବ ଏବଂ ପ୍ରଳୟଙ୍କାରୀ ସୁନାମି ମଧ୍ୟ ଆସିବ? କ'ଣ ଆମେ ଆମର ମଣିଷ ଆମେ ଆମର ଶେଷ ଆଡ଼କୁ ବର୍ତ୍ତମାନ ମାଡ଼ି ଚାଲିଛୁ? ଶେଷ ସମୟ ଆସିଯାଇଛି? ଏସବୁ କେବଳ ଗୋଟେ ସଂଯୋଗ ନା ଆଗାମୀ ବିପଦର ସତର୍କ ଘଣ୍ଟି? କୁହାଯାଏ ଦର୍ଶକ ବନ୍ଧୁ, ସମୟ କାହାକୁ ଅପେକ୍ଷା କରେନି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସମୟ ପୂର୍ବରୁ ଆଗତ ଭବିଷ୍ୟତକୁ ଦେଖିପାରନ୍ତି। ସେମିତି ଜଣେ ବାବା ହେଉଛନ୍ତି, ରହସ୍ୟମୟୀ ବାବା କହୁଛନ୍ତି ବାବା ଭେଙ୍ଗା, ଏବଂ ଯାହାଙ୍କ ନାଁ ଶୁଣିଲେ ବଡ଼ ବଡ଼ ଦେଶର ଶାସକଙ୍କ ମନରେ ଛନକା ବସେ, ସେ ହେଉଛନ୍ତି ବାବା ଭେଙ୍ଗା, ବୁଲଗେରିଆର ଏହି ଦୃଷ୍ଟିବାଧିତ ଭବିଷ୍ୟବକ୍ତା, ଯିଏ ଦଶନ୍ଧି ପୂର୍ବରୁ ଦୁନିଆକୁ ବିଦାୟ ଦେଇସାରିଛନ୍ତି। କିନ୍ତୁ ତାଙ୍କର ଗୋଟିଏ ପରେ ଗୋଟିଏ ତାଙ୍କର ପ୍ରେଡିକ୍ସନ, ଗୋଟିଏ ପରେ ଗୋଟିଏ ତାଙ୍କର ଭବିଷ୍ୟବାଣୀ ଆଜି ସତ ହେବାରେ ଲାଗିଛି।
9/11 ଆତଙ୍କବାଦୀ ହମଲା କଥା କୁହନ୍ତୁ କି ବ୍ରିଟେନର ରାଜକୁମାରୀ ଡାଇନାଙ୍କ ମୃତ୍ୟୁ, ବାବା ଭେଙ୍ଗାଙ୍କର ଗଣନା କେବେ ବି ଭୁଲ ହୋଇନି, ଅର୍ଥାତ୍ ଇତିହାସ ମଧ୍ୟ ସାକ୍ଷୀ ରହିଛି। ଆଉ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ତାଙ୍କର ନୂଆ ଭବିଷ୍ୟବାଣୀ ପୁଣି ଥରେ ବିଶ୍ୱକୁ ଥରାଇ ଦେଇଛି। ଦର୍ଶକ ବନ୍ଧୁ, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କ'ଣ ସତରେ ବିଶ୍ୱ ଧ୍ୱଂସମୁହାଁ ହେଉଛି କି? ସବୁଠାରୁ ଭୟଙ୍କର ଦାବି ହେଉଛି କି ତୃତୀୟ ବିଶ୍ୱଯୁଦ୍ଧକୁ ନେଇକି, ଥାର୍ଡ ୱାର୍ଲଡ ୱାରକୁ ନେଇକି। ବାବା ଭେଙ୍ଗାଙ୍କର କହିବା କଥା, ଏମିତି ଗୋଟେ ସମୟ ଆସିବ ଯେତେବେଳେ ଦୁନିଆର ବଡ଼ ବଡ଼ ଶକ୍ତି ପରସ୍ପର ସହିତ ଲଢ଼ିବେ ଆଉ ଏ ଲଢ଼େଇରେ ବ୍ୟବହାର ହେବ ପରମାଣୁ ଅସ୍ତ୍ର। ଆମେ ମଧ୍ୟ ଦେଖୁଛୁ କେମିତି ଇରାନ ଏବଂ ଅନ୍ୟପଟେ ଆମେରିକା, ଇସ୍ରାଏଲ ନିଜ ନିଜ ଜିଦ୍ର ଅଟଳ ଅଛନ୍ତି। ପରମାଣୁ କଥାରେ ଇରାନ କେମିତି ଅଟକିଛି, ଯେଉଁ ସର୍ତ୍ତ ରଖୁଛି ଆମେରିକା ତାକୁ ମାନିବାକୁ ନାରାଜ ଅଛି ଇରାନ। ତ ଏ କଥା ମଧ୍ୟ ବାବା ଭେଙ୍ଗା ନିଜର ଭବିଷ୍ୟବାଣୀ କହିଥିଲେ ଏବଂ ଲଢ଼େଇରେ ବ୍ୟବହାର ହେବ ପରମାଣୁ ଅସ୍ତ୍ର। କଳ୍ପନା କରନ୍ତୁ, ଆପଣ ଥରେ ଚିନ୍ତା କରନ୍ତୁ, ଇମାଜିନ୍ କରନ୍ତୁ, ଯଦି ପରମାଣୁ ବୋମା ବିସ୍ଫୋରଣ ହେଉଛି ତେବେ କିଛି ମିନିଟ୍ ମଧ୍ୟରେ ସହରର ପୁରା ସହର ପାଉଁଶ ହୋଇଯିବ। ବର୍ତ୍ତମାନ ରଷିଆ ୟୁକ୍ରେନ କଥା କୁହନ୍ତୁ, ଇସ୍ରାଏଲ ଇରାନ ସଂଘର୍ଷ କ'ଣ ସେଇ ଆଡ଼କୁ ଇସାରା କରୁଛି କି? ଯଦି ବାବା ଭେଙ୍ଗାଙ୍କର କଥା ସତ ହୁଏ, ତେବେ ଆମେ ଏକ ଭୟଙ୍କର ବିନାଶର ଦ୍ୱାରଦେଶରେ ବର୍ତ୍ତମାନ ଠିଆ ହେଇଛୁ କି? ସେ ସମୟ ବର୍ତ୍ତମାନ ଆସିଯାଇଛି କି? ଏବଂ ଏତିକିରେ ସରିନି ଆତଙ୍କର କାହାଣୀ। ବାବା ଭେଙ୍ଗା ମଧ୍ୟ ପୂର୍ବାନୁମାନ କରିଛନ୍ତି, ଭବିଷ୍ୟବାଣୀ କରିଛନ୍ତି, ବାହ୍ୟ ଜଗତରୁ ଅନ୍ୟ ଗ୍ରହର ଜୀବଙ୍କ କଥା ପୃଥିବୀ ଉପରୁ ଆକ୍ରମଣ ମଧ୍ୟ ହୋଇପାରେ। ସେଠାରେ ବନ୍ଧୁ ଭାବରେ ନୁହେଁ ବରଂ ଶତ୍ରୁ ଭାବରେ ମଧ୍ୟ ଆସିବେ। ଆକାଶରୁ ହେବ ରହସ୍ୟମୟ ବୋମା ବର୍ଷା। ଯଦି ମହାକାଶରୁ କୌଣସି ଅଜଣା ଶକ୍ତି ଆମକୁ ଆଟାକ୍ କରୁଛି, ତେବେ ଆମ ପାଖରେ ରକ୍ଷା ପାଇବାକୁ କୌଣସି ବାଟ ଅଛି କି? କେବଳ ସେତିକି ନୁହେଁ, ବାବା ଭେଙ୍ଗା ନିଜର ଭବିଷ୍ୟବାଣୀ କରିଛନ୍ତି, ଜୈବିକ ଅସ୍ତ୍ର, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆହୁରି ମଧ୍ୟ ଘନଘଟା ହୋଇପାରେ। କୌଣସି ଗୋଟେ ବଡ଼ ଦେଶ ମଣିଷଙ୍କ ଉପରେ ଜୈବିକ ଅସ୍ତ୍ରର ପରୀକ୍ଷଣ କରିବ। ଆମେ ମଧ୍ୟ ଦେଖିଥିଲେ ଯେତେବେଳେ କରୋନା ଭଳି ଭୂତାଣୁ, ତାକୁ ନେଇକି ମଧ୍ୟ ଏବେ ବି ଅନେକ ସସ୍ପେନ୍ସ ଲାଗି ରହୁଛି ଏବଂ ଏ କଥା ମଧ୍ୟ ବାବା ଭେଙ୍ଗା ନିଜର ଭବିଷ୍ୟବାଣୀ କରିଛନ୍ତି, ଏମିତି ଗୋଟେ ମାରାତ୍ମକ ଭୂତାଣୁ ବ୍ୟାପିବ ଯାହା କରୋନା ଠାରୁ ମଧ୍ୟ ହଜାରେ ଗୁଣ ଅଧିକ ଭୟଙ୍କର ହେବ। ଏଥିସହିତ ସୂର୍ଯ୍ୟରୁ ଆସୁଥିବା ଭୟଙ୍କର ସୌରଝଡ଼ ପୃଥିବୀର ପୁରା ପାୱାର ଗ୍ରିଡ୍କୁ ଫେଲ୍ କରିଦେବ, ଯାହାଫଳରେ ସାରା ଦୁନିଆ ଅନ୍ଧକାରରେ ବୁଡ଼ିଯିବ। ଏ ଭବିଷ୍ୟବାଣୀ ଯେତେ ଶୁଣିବାକୁ କୌଣସି ହଲିଉଡ ସାଇନ୍ସ ଫିକ୍ସନ ଫିଲ୍ମ ଭଳି ଆମକୁ ଲାଗୁଥାଇପାରେ, କିନ୍ତୁ ବାବାଙ୍କର ଅତୀତର ରେକର୍ଡକୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଦେଖିବା କି ସତ ହୋଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିବ, ଇଏ ପ୍ରକୃତରେ ଗୋଟେ ସଂଯୋଗ ନା ଆଗାମୀ ଦିନ ପାଇଁ ସତର୍କ ଘଣ୍ଟି? କିନ୍ତୁ ବଡ଼ କଥା ହେଉଛି କି ରଷିଆ କ'ଣ ପ୍ରକୃତରେ ରଷିଆ ହେବାକୁ ଯାଉଛି କି ବିଶ୍ୱର ସବୁଠାରୁ ସେ ଶକ୍ତିଶାଳୀ ଦେଶ? ଆମେରିକାକୁ କ'ଣ ପଛରେ ପକାଇଦେବ କି ରଷିଆ? ଡୋନାଲ୍ଡ ଟ୍ରମ୍ପଙ୍କୁ, ଆମେରିକା ରାଷ୍ଟ୍ରପତିଙ୍କୁ କ'ଣ ଭ୍ଲାଦିମିର ପୁତିନ ପଛରେ ପକାଇଦେବେ କି? ଏବଂ ଯେଉଁ ନେତାଙ୍କ କଥା ଉଲ୍ଲେଖ କରିଛନ୍ତି ବାବା ଭେଙ୍ଗା ନିଜର ଭବିଷ୍ୟବାଣୀରେ, ଏବଂ ସବୁଠାରୁ ଚିନ୍ତାଜନକ କଥା ହେଉଛି କି ବହୁତ କଥା କିଛି କହିଛନ୍ତି, କିନ୍ତୁ ରଷିଆକୁ କହିଛନ୍ତି ରୁଷ ହିଁ ହେବ ଆଗାମୀ ଦିନରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। ଅର୍ଥାତ୍ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନର ସିଚୁଏସନକୁ ଦେଖିଲେ ଏଇଥିରୁ ହିଁ ପୂର୍ବାଭାସ ଲାଗୁଛି, ଯଦିଓ କୌଣସି ନେତାଙ୍କ ନାଁ ନେଇନାହାନ୍ତି। ଏବଂ ବର୍ତ୍ତମାନ ଯେହେତୁ ରଷିଆର ମୁଖ୍ୟ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି ଭ୍ଲାଦିମିର ପୁତିନ, ଏବଂ ଇଏ ହେଉଛନ୍ତି ସେହି ନେତା କି? ଆପଣ ଜାଣିଛନ୍ତି ପୁତିନ ହେଉଛନ୍ତି କେତେ ଶକ୍ତିଶାଳୀ, ପୁତିନ କେତେ ପାୱାରଫୁଲ, ଏବଂ ଅନ୍ୟପଟେ ଆମେ ଦେଖୁଛୁ ମଧ୍ୟ। ତ ଏ ସ୍ଥିତିରେ ରଷିଆ ଆଡ଼କୁ ଇଙ୍ଗିତ ହୁଏ, ଆଗାମୀ ଦିନରେ ରଷିଆ ନିଶ୍ଚିତ ଭାବରେ ପ୍ରକୃତିରେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଗଣିତ ହେବ ବୋଲି ଯାହା ବାବା ଭେଙ୍ଗା ନିଜର ଭବିଷ୍ୟବାଣୀରେ ଉଲ୍ଲେଖ କରିଛନ୍ତି। କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର ଆପଣ ଦେଖୁଛନ୍ତି ତାଙ୍କ ଛବି ଦିନକୁ ଦିନ କେମିତି ମଳିନ ପଡ଼ୁଛି, ଯୁଦ୍ଧ ଯୋଗୁଁ ନିଜ ଦେଶରେ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ତା ସହିତ ଅଷ୍ଟ୍ରେଲିଆ କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ଫ୍ରାନ୍ସ, ଇଟାଲୀ, ଅନେକ ଦେଶ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଯୁଦ୍ଧଖୋର, ଜିଦଖୋର ମନୋଭାବ ଯୋଗୁଁ ସମସ୍ତେ ଗୋଟେ ପରେ ଗୋଟେ ଦେଶ ତାଙ୍କୁ ଝଟକା ଦେଉଛନ୍ତି, ତାଙ୍କ ସହିତ ହାତ ମିଳାଉନାହାନ୍ତି। ଏବଂ ଏଭଳି ସ୍ଥିତିରେ ରଷିଆ କ'ଣ ସତରେ ପ୍ରକୃତରେ ଆସ୍ଥାଭାଜନ ହୋଇପାରିବ କି? ସାରା ବିଶ୍ୱରେ ଶକ୍ତିଶାଳୀ ହେବେ କି ଭ୍ଲାଦିମିର ପୁତିନ? ଏବଂ ଯଦି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନେକ ସତ ହୋଇଛି, ତ ଏ ଭବିଷ୍ୟବାଣୀକୁ ନେଇକି ମଧ୍ୟ ଦର୍ଶକ ବନ୍ଧୁ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଚାଲିଛି।